ତ ଆଜିର ଭିଡ଼ିଓରେ ଆମେ ଜାଣିବା ଡାଇବେଟିସ୍କୁ କେମିତି ଅଟକେଇବା, କେମିତି ତାକୁ ହେବାକୁ ହିଁ ଦେବାନି, ତ ତା ସାଙ୍ଗରେ ହେଉଥିବା ଅନ୍ୟାନ୍ୟ ପ୍ରୋବ୍ଲେମରୁ ଆମେ ବଞ୍ଚିପାରିବା। ତ ଆସନ୍ତୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ତ ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆସନ୍ତୁ ଜାଣିବା ଡାଇବେଟିସ୍ ହୁଏ କାହିଁକି। ଯଦି ସେଗୁଡ଼ା ଜାଣିଯିବା ତ ଅଟୋମେଟିକାଲି ଆମେ ଜାଣିଯିବା କେମିତି ଆମେ ଡାଇବେଟିସ୍ରୁ ବଞ୍ଚିପାରିବା। ତ ଦେଖନ୍ତୁ, ଡାଇବେଟିସ୍ ହେବାର ମେନଲି ଦୁଇଟା କାରଣ ଅଛି। ଗୋଟେ ହେଉଛି ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ନନ୍ ମୋଡ଼ିଫାଏବୁଲ୍। ତ ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ମାନେ ଯେଉଁଥିରେ ଆମର ବହୁତ ବେଶୀ ରୋଲ୍ ନାହିଁ, କିନ୍ତୁ ଆମେ ତଥାପି ତାକୁ ଜାଣିବା, କାରଣ ସେଇଟା ଜାଣିଲେ ଆମେ ଏହି ବେମାରୀ ବିଷୟରେ ଆଉ ବେଶୀ ସତର୍କ ରହିବା, ଆଉ ବେଶୀ ଭଲ କି ଷ୍ଟେପ୍ ନେବା କେମିତି ଆମେ ଡାଇବେଟିସ୍ ଠାରୁ ବଞ୍ଚିପାରିବା ତା ପାଇଁ। ତ first non modifiable risk factor ହେଲା ଏଜ୍। ଆପଣ ଯଦି ଏଜ୍ 45 ଏବଭ୍ ହେଇଯାଇଛି, ତାହେଲେ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ। କିନ୍ତୁ ଇଣ୍ଡିଆରେ କିମ୍ବା ଆମ କ୍ଲିନିକ୍ରେ ଆମେ ଦେଖୁ ଆଫ୍ଟର 35 ଡାଇବେଟିସ୍ ହେବାର ରିସ୍କ ବହୁତ ବେଶୀ ବଢ଼ିଯାଏ। ତ ଯଦି ଆପଣଙ୍କର ଏଜ୍ 35ରୁ ବେଶୀ ଅଛି, ତାହେଲେ ଟିକେ ବଞ୍ଚିକି ରୁହନ୍ତୁ, ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ଦୁଇ ନମ୍ବର ଜିନିଷ ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯଦି ଆପଣଙ୍କ ଘରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ବି ବଞ୍ଚିକି ରୁହନ୍ତୁ, ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ। ତିନି ନମ୍ବର ଜିନିଷ ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍। ସ୍ତ୍ରୀ ଲୋକମାନଙ୍କୁ ଯଦି ଆଗରୁ ସେମାନେ କେତେବେଳେ ଗର୍ଭବତୀ ହେଇଥିଲେ ଆଉ ଗର୍ଭ ଅବସ୍ଥାରେ ଯଦି ତାଙ୍କର ଡାଇବେଟିସ୍ ବାହାରିଥିଲା, ତାହେଲେ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ତା ବ୍ୟତୀତ କେତେଟା ଜାତିରେ ବି ଡାଇବେଟିସ୍ ବେଶୀ ହୁଏ, ତା ବିଷୟରେ ଆମେ ବହୁତ ବେଶୀ ଜାଣିକି କିଛି ଲାଭ ନାହିଁ। ଆସନ୍ତୁ ଏବେ ଦେଖିବା କେଉଁ ଜିନିଷ ଆମେ ମୋଡ଼ିଫାଏ କରିପାରିବା, ସେଇ ରିସ୍କ ଫ୍ୟାକ୍ଟର ବିଷୟରେ ଆମେ କଥା ଲାଗିବା। ତ ଏଇଥିରେ ସବୁଠାରୁ ଫାର୍ଷ୍ଟ ଯେଉଁଟା ହେଉଛି ସେଇଟା ହେଉଛି ଓଜନ କିମ୍ବା ୱେଟ୍। ଆପଣଙ୍କର ଓଜନ ଯେତେ ବଢ଼ିବ, ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ସେତେ ବେଶୀ। କିନ୍ତୁ ଓଜନ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ଅଛି କି ମ୍ୟାକ୍ସିମମ୍ ପେସେଣ୍ଟ ଭାବନ୍ତି ହିଁ ନାହିଁ ଯେ ମୁଁ ମୋଟା ଅଛି କିମ୍ବା ମୋର ଓଜନ ବେଶୀ ଅଛି। ଯଦି ଏମିତି ଅଛି, ଆପଣ ଫାର୍ଷ୍ଟ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଆପ୍ଲିକେସନ୍ ମୁଁ ଫଟୋ ଦେଉଛି, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜର ହାଇଟ୍ ଆଉ ୱେଟ୍ ପକାଇ ଦିଅନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର BMI କେତେ ଅଛି। ଯଦି ଆପଣଙ୍କର BMI 25ରୁ ବେଶୀ ଆସୁଛି, ତାକୁ ଏବେ ଷ୍ଟେପ୍ ଗୁଡ଼ା ନେଇକି ଆପଣ ଓଜନଟା ନିଶ୍ଚୟ କମ୍ କରନ୍ତୁ। ଓଜନ ଆପଣ କେମିତି କମ୍ କରିପାରିବେ ତା ପାଇଁ ଆମର ଗୋଟେ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି, ଆପଣ ଉପରେ I ବଟନରେ କ୍ଲିକ୍ କରିକି ତାକୁ ଦେଖିପାରିବେ ଏବଂ ଆପଣଙ୍କର ଓଜନ କମ୍ କରିବାରେ ଆପଣ ସାହାଯ୍ୟ ନେଇପାରିବେ। ଦୁଇ ନମ୍ବର ଜିନିଷ ହେଉଛି ଫିଜିକାଲ୍ ଆକ୍ଟିଭିଟି। ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଯେତେ କରିବେ, ଆପଣଙ୍କର ଇନ୍ସୁଲିନ୍ ସେତେ ସେନ୍ସିଟିଭ୍ ହେବ କିମ୍ବା ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିବ। ଦୁଇ ନମ୍ବର ଜିନିଷ, ବ୍ୟାୟାମ କରିସାରିଲା ପରେ ବି ଆପଣଙ୍କର ବଡ଼ିର ମେଟାବଲିଜମଟା ବୁଷ୍ଟ ହେଇଯାଏ। ତ କ'ଣ ହୁଏ ନା, ତାପରେ ବି ଆପଣଙ୍କର ଓଜନ କମ୍ ହେବାର ପ୍ରୋସେସ୍ କିମ୍ବା କ୍ୟାଲୋରି ବର୍ନ ହେବାର ପ୍ରୋସେସଟା ଦେହ ଭିତରେ ଚାଲୁଥାଏ, ତେଣୁକରି ଆପଣଙ୍କର ଓଜନ ବି ସବୁବେଳେ କମ୍ ରହେ। ତ ଛୋଟ ମୋଟ କାମ ବି ନିଜେ କରନ୍ତୁ। ଏକ୍ସରସାଇଜ କଲାବେଳେ ଟିକେ ମସଲ୍ ବିଲ୍ଡିଂ ଏକ୍ସରସାଇଜ ବି କରନ୍ତୁ। ଆପଣଙ୍କୁ ଜିମ୍ ଯିବାର ଆବଶ୍ୟକତା ନାହିଁ। ଆପଣ 2 କେଜି କିମ୍ବା 3 କେଜିର ଡମ୍ବେଲ୍ ବି ଦୁଇଟା ଯଦି ଘରେ ରଖିଦେବେ ଏବଂ ୟୁଟ୍ୟୁବରେ କେତେଟା ଭିଡ଼ିଓ ଅଛି ତାକୁ ଦେଖିକି ଯଦି ସାମାନ୍ୟ ମସଲ୍ ଏକ୍ସରସାଇଜ ବି କରିବେ, ମସଲ୍ ଯେତେବେଳେ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ସେଥିରେ ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟି ବି ବଢ଼େ ଆଉ ମସଲ୍ଟା ଫ୍ୟାଟ୍ ଅପେକ୍ଷା ବେଶୀ କ୍ୟାଲୋରି ବର୍ନ କରେ। ତେଣୁକରି ଆପଣଙ୍କର ସବୁବେଳେ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ଫିଜିକାଲ୍ ଆକ୍ଟିଭିଟି କିମ୍ବା ଏକ୍ସରସାଇଜ ଆପଣଙ୍କର ଷ୍ଟ୍ରେସ୍ ଲେଭେଲଟାକୁ ବି କମ୍ କରିଦିଏ। ଆପଣ ରେଗୁଲାର ଏକ୍ସରସାଇଜ କରିକି ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ଚିନ୍ତା, ଡିପ୍ରେସନ୍ ଏଗୁଡ଼ା ବି ଏକ୍ସରସାଇଜ କଲେ ବହୁତ ମାତ୍ରା ଯାଏ କମ୍ ହେଇଯାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏକ୍ସରସାଇଜରେ ଲୋକ କନସିଷ୍ଟେଣ୍ଟ ରୁହନ୍ତିନି। ମାନେ ଆଜି ଏକ୍ସରସାଇଜ କଲେ, 2-4 ଦିନ କଲେ କିମ୍ବା ଜୋସ୍ରେ ଆସିଗଲେ ମାସେ କଲେ, ତାପରେ ବନ୍ଦ କରିଦିଅନ୍ତି। ସେମିତି କରନ୍ତୁ ନାହିଁ। ଆପଣ ଏଭାରେଜ୍ ଏକ୍ସରସାଇଜ କରନ୍ତୁ କିମ୍ବା ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ କରନ୍ତୁ, କିନ୍ତୁ ତାକୁ ଡେଲି କରନ୍ତୁ, ବର୍ଷକୁ ବର୍ଷ ଧରି କରନ୍ତୁ। ଏମିତି 2-4 ଦିନ କିମ୍ବା 2-4 ମାସ କଲେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। 3 ନମ୍ବର ଜିନିଷ ହେଉଛି PCOD। ବହୁତ ମହିଳାମାନଙ୍କର PCOD ବୋଲି ଗୋଟେ ଓଭାରିଆନ୍ ଡିଜିଜ୍ ଥାଏ, ସେଟା ଥିଲେ ବି ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଆଉ ତାକୁ କମ୍ କରିବାର ଦୁଇଟା ମାତ୍ର ଉପାୟ ଅଛି। ଗୋଟେ ହେଉଛି କେତେଟା ମେଡ଼ିସିନ, ଆପଣ ଡକ୍ଟରକୁ କନସଲ୍ଟ କରିକି ମେଡ଼ିସିନ ଷ୍ଟାର୍ଟ କରିପାରିବେ। ଆଉ 2 ନମ୍ବର ଜିନିଷ ଏଗେନ୍ Weight loss. ତ ୱେଟ୍ ଲସ୍ ପାଇଁ ମୁଁ ଯେଉଁଟା ଆପଣଙ୍କୁ କହିଲି, ଆପଣ ମୋ ଭିଡ଼ିଓ ଦେଖିକି ଓଜନ କମ୍ କରିବାରେ ବି ହେଲ୍ପ ନେଇପାରିବେ। ହାଇ ବ୍ଲଡ଼ ପ୍ରେସର କିମ୍ବା ହାଇ କୋଲେଷ୍ଟ୍ରୋଲ୍। ଦେଖନ୍ତୁ, ଏଇ ଯେଉଁ ସୁଗର, ବିପି, କୋଲେଷ୍ଟ୍ରୋଲ୍, ମୋଟା ହେବାଟା, ଏସବୁ ଡିଜିଜ୍ ହେଉଛି ଭାଇ ଭାଇ। ଜଣେ ଯଦି ଆସିଲା, ଅନ୍ୟାନ୍ୟ ଭାଇକୁ ନିଶ୍ଚୟ ଡାକିକି ଆଣିବ। ତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରୋଲ୍ ଅଛି, ଏବେଠୁ ସମ୍ଭାଳି ହେଇଯାଆନ୍ତୁ, ଆପଣଙ୍କୁ ଫ୍ୟୁଚରରେ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ଆଉ ଯଦି ଏଇଟା ତିନିଟା ଚାରିଟା ବେମାରୀ ଯଦି ଆପଣଙ୍କୁ ହେଇଗଲା, ତ ଫ୍ୟୁଚରରେ କମ୍ପ୍ଲିକେସନ୍ ଯେମିତି ହାର୍ଟର, କିଡ଼ନୀର, ପାରାଲିସିସ୍ର, ଏସବୁ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବି ବଢ଼ିଯିବ। ତ ବିପି କିମ୍ବା କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି ଯଦି, ଡାଇବେଟିସ୍ଟାକୁ ପ୍ରିଭେଣ୍ଟ କରିବାରେ ବେଶୀ ଧ୍ୟାନ ଦିଅନ୍ତୁ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଏଟ୍। କ'ଣ ଖାଇବା ଯେଉଁଥିରେ ସୁଗର ବଢ଼େ ନାହିଁ? ବହୁତ ଲୋକଙ୍କର ଏଇ ଭିତରେ ବହୁତ ଜିନିଷ ଡାଉଟ୍ ଅଛି। ତ ମୁଁ ଭାବୁଛି ଆଜିର ଭିଡ଼ିଓରେ ଏଇ ଡାଉଟ୍ ଗୁଡ଼ା କ୍ଲିଅର୍ ହେଇଯିବ। ଫାର୍ଷ୍ଟ ହେଉଛି ସୁଗରି ଡ୍ରିଙ୍କ। ଆପଣ ଯଦି କୋଲ୍ଡ ଡ୍ରିଙ୍କ, ସୋଡ଼ା କିମ୍ବା ଫ୍ରୁଟ୍ ଜୁସ୍ କିମ୍ବା ମିଠା ଚାହା, ବେଶୀ ଚିନି ବାଲା ଜିନିଷ, ଆଖୁ ରସ, ଏସବୁ ଯଦି ବେଶୀ ପିଉଛନ୍ତି, ଏଗୁଡ଼ା ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସଟା ବଢ଼େଇ ଦିଏ। ଦୁଇ ନମ୍ବର ଜିନିଷ ହେଉଛି ଫାଷ୍ଟଫୁଡ଼୍। ଆପଣ ଯଦି ପିଜା, ବର୍ଗର, ଚାଉମିନ, ମୋମୋ ଏ ଟାଇପ୍ର ଜିନିଷ ଖାଉଛନ୍ତି, ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ। ଆପଣ ଯଦି ମଇଦା, ସୁଜି କିମ୍ବା ବେକ୍ଡ ଆଇଟମ୍ ଯେମିତିକି ଆପଣଙ୍କର କେକ୍, ପେଷ୍ଟ୍ରି ଏଗୁଡ଼ା ବେଶୀ ଖାଉଛନ୍ତି, ତାହେଲେ ବି ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ ରହୁଛି। ଆପଣ ଯଦି ବେଶୀ ନନ୍ ଭେଜିଟେରିଆନ୍ ଖାନା ଖାଉଛନ୍ତି, ତାହେଲେ ବି ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ବେଶୀ ଆଲକୋହଲ କିମ୍ବା ମଦ ପିଇଲେ ବି ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ୟାକୁ ବି ଯଦି ପିଉଛନ୍ତି, ଆଇଦର ବନ୍ଦ କରିଦିଅନ୍ତୁ କିମ୍ବା ଅତି କମ୍ କରିଦିଅନ୍ତୁ। ଏବେ ଆସିବା ଲାଷ୍ଟ ସ୍ମୋକିଂ ଉପରେ। ଯଦି ଆପଣ ସ୍ମୋକିଂ କରୁଛନ୍ତି, ସ୍ମୋକିଂ କଲେ ଦୁଇଟା ପ୍ରୋବ୍ଲେମ୍ ହୁଏ। ଏକ ତ ଆପଣଙ୍କର ଇନ୍ସୁଲିନ୍ ସେନ୍ସିଟିଭିଟିଟା ବହୁତ କମିଯାଏ। ଦୁଇ ନମ୍ବର ଜିନିଷ, ଆପଣଙ୍କର ଲଙ୍ଗର ଫଙ୍କସନ୍ କମିଯାଏ, ଲଙ୍ଗର କାପାସିଟି କମିଯାଏ। ତ ଆପଣ ବେଶୀ ବ୍ୟାୟାମ କରିପାରିବେନି। ଯଦି ବେଶୀ ବ୍ୟାୟାମ କରିପାରିବେନି, ତାହେଲେ ଆପଣଙ୍କର ଅଟୋମେଟିକାଲି ଡାଇବେଟିସ୍ ହେବାର ଚାନ୍ସେସ୍ ବଢ଼ିଯିବ। ଆଉ ତିନି ନମ୍ବର କଥା, ଯଦି ଆପଣଙ୍କୁ ଅଲରେଡ଼ି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ତ ସ୍ମୋକିଂଟା ଆଜି ହିଁ ଛାଡ଼ନ୍ତୁ। ତ ଏଇଟା କେତେଟା କାରଣ ଥିଲା ଯେଉଁଟା ଡାଇବେଟିସ୍ ହେବାରେ ବହୁତ ବେଶୀ ହେଲ୍ପ କରେ ଆମ ଦେହଟାକୁ। ତେଣୁ ଆପଣଙ୍କୁ ଏଇସବୁ କାରଣରୁ ବଞ୍ଚିକି ରହିବାର ଅଛି, ତ ଫ୍ୟୁଚରରେ ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ନୂଆ ଜିନିଷ ଶିଖିପାରିଲେ, ଆପଣଙ୍କୁ ଲାଗିଲା ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପ କଲା କିମ୍ବା ନ କଲା, ତାହେଲେ ବି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ତାକୁ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଚ୍ୟାନେଲଟାରେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଆମକୁ ଅନଲାଇନ୍ କନସଲ୍ଟ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ କ୍ଲିନିକ୍ ନମ୍ବରରେ ଫୋନ୍ କରିକି ବି ଆମକୁ ଅନଲାଇନ୍ କନସଲ୍ଟ କରିପାରିବେ। ଆମର କେତେଟା ବହି ଅଛି, ଆଉ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠିରୁ କ୍ଲିକ୍ କରିକି ଅନଲାଇନ୍ ବହି ଗୁଡ଼ା ମଗେଇକି ଘରେ ପଢ଼ିକି ବି ଆପଣଙ୍କର ଡାଇବେଟିସ୍ଟାକୁ ଭଲ କରିପାରିବେ ଏବଂ ତାକୁ ପ୍ରିଭେଣ୍ଟ ବି କରିପାରିବେ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।